କହିଲେ, କି ଭାଗ୍ୟ ମୋ ଆଶ୍ରମର! ଖୁସି ହେଇଗଲା ବଶିଷ୍ଠ। କହିଲେ, ଆଜି ମୁଁ ବହୁତ ଖୁସି, ମୋ ଆଶ୍ରମରେ ଅଯୋଧ୍ୟାର ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା। ଆରେ, ମୁଁ କ'ଣ ତାଙ୍କୁ ଦେଇକି ସମ୍ଭାଷଣ କରିବି, କି ସତ୍କାର କରିବି? ରାଜା ଆଜି ଚିନ୍ତା କରିପାରୁନାହାନ୍ତି, ଏ ଋଷି ଆଜି ଚିନ୍ତା କରିପାରୁନାହାନ୍ତି। ଦେଖି ଯତି ବର ହୋଇଲେ ଆଶ୍ଚର୍ଯ୍ୟ, ଦେଖି ଯତି ବର
ହୋଇଲେ ଆଶ୍ଚର୍ଯ୍ୟ,
ନୃପତି ନୟନେ ଅଶ୍ରୁଧାର, ସତୀ ମୋର ରାଜ ଦମ୍ପତିଙ୍କୁ କି ସତ୍କାର, ରାଜ ଦମ୍ପତିଙ୍କୁ। ଯେତେବେଳେ ନମ୍ର ହେଇ ପଡ଼ିଯାଇଛନ୍ତି ରାଜା ରାଣୀ ଦୁଇ ଜଣ, ସେଠି ସେ ଆଶୀର୍ବାଦ କରୁଛନ୍ତି, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ, ଗୋ ବ୍ରାହ୍ମଣେଭ୍ୟୋ ଲୋକା ସମସ୍ତା ସୁଖିନ ଭବନ୍ତୁ। ନିଜକୁ ଆଜି ଚିନ୍ତା କରୁଛନ୍ତି, ରାଜାରାଣୀ ଯେତେବେଳେ ଦୁଇ ଜଣ ଏକତ୍ର ଭାବରେ ମୋ ଆଶ୍ରମରେ ପ୍ରବେଶ କରିଛନ୍ତି, ମୁଁ କ'ଣ ଦେଇକି ତାଙ୍କୁ ସତ୍କାର କରିବି?
ଚାହା ଟିକେ।
ରହ ଟିକେ, ତୁ କାହିଁ ଗୋଟେ ଗୋଳମାଳ କରୁଛୁ, ସମୟ ପଳାଉଛି। ସେ ଚାହିଁ ଦିଅନ୍ତି, ଦେଖିଲେ ରାଜାରାଣୀ ଦୁଇ ଜଣଙ୍କ ଆଖିରେ ଲୁହ ଥାଏ। ରାଜାରାଣୀ ଦୁଇ ଜଣ ଆଜି ଲୁହ ଧାର। ଠିଆ ବସ।
ମୁଁ କାନ୍ଦୁଛି।
ତୁମ ଭିତରେ ରାଜା କିଏ, ରାଣୀ କିଏ?
ନେ ଲୁଗା ପକା।
ମତେ ଚିହ୍ନୁଛୁ ତୁ କିଏ?
ନା, ଆମ ଚେଞ୍ଜ।
ତୁ ତାଠୁ ହାତ ଉଞ୍ଚା ହେଇଛୁ ରାଣୀ।
ହଁ ପରା।
ବଶିଷ୍ଠ ଡାକିଲେ, ରାଜା ଦିଲ୍ଲୀପ।
ଗୁରୁଦେବ।
ହଁ, ସେ ଗୁରୁଙ୍କ ପାଖରେ ଅଛନ୍ତି। ଗୁରୁଦେବ, ତୁମ ଆଖିରେ ଲୁହ?
କେମିତି କାନ୍ଦିବିନି ଗୁରୁଦେବ?
ତୁମେ ଜଣେ ରାଜା ର କାନ୍ଦ ହବ ପୁରା ବହକାଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
ମୋ ଦୁଃଖ କହୁଛି।
ତୁମେ ଜଣେ ରାଜ୍ୟର ରାଜା, ଅଯୋଧ୍ୟା ରାଜ୍ୟର ରାଜା, ପ୍ରଜାବତ୍ସଳ। ରୁହ, କଥା ଶୁଣି ସାରିବ ଗୁରୁଙ୍କର, କହିବ। ତୁ କ'ଣ ଭାବୁଛୁ ତୋ ଘର ସ୍ୱାମୀ ସ୍ତ୍ରୀ କଥା କିରେ? ସମାଲୋଚନାର ପାତ୍ର ମତେ କରିବ ତୁମେ? ତୁମେ ଜଣେ ଅଯୋଧ୍ୟା ରାଜ୍ୟର ରାଜା, ତୁମର ବହୁତ କରଦ ରାଜ୍ୟ ଅଛି, ରାଜା ଅଛନ୍ତି। ତୁମେ କ'ଣ ପାଇଁ କାନ୍ଦୁଛ? ଦୁଃଖଞ୍ଚ ସୁଖଞ୍ଚ ଭବାଭବୌଚ ଲାଭ ମରଣ ଜୀବନଞ୍ଚ। ଜଣାପଡ଼ୁଛି ଏଇଠୁ ଯେଉଁଠି ଅଛି ବୋଧେ କରିବେ, ନହେଲେ ଏତେ ଶୀଘ୍ର କାହିଁ ଆଇବେ? ୟାଙ୍କର ବା ଦୋଷ କ'ଣ? ସେ ତାଙ୍କୁ ପଠେଇଥିବେ, ଆଙ୍କର କ'ଣ? ଇଏ ଅମର ଦାସ ବାୟକ। ମୁଁ ମୂଳରୁ କହିଛି, ହାତୀ ମଲେ ଲକ୍ଷେ, ଜିହିଲେ ଲକ୍ଷେ। ବାପା,
ଆମ କଥା ବୁଝ।
କାହିଁକି ଆପଣ କାନ୍ଦିଲେ? ସେ ନ କହିବା ପୂର୍ବରୁ ବଶିଷ୍ଠ କହିସାରିଲେଣି। କରା ଓ ରାଜ୍ୟ ଦୁର୍ଭିକ୍ଷ ରାଜ୍ୟକ କି ମହାମାରୀ,
କି ମହାମାରୀ ଏବେ, କି ମହାମାରୀ,
ଦୁର୍ଭିକ୍ଷ ରାଜକ
କି ମହାମାରୀ, କି ମହାମାରୀ ଏବେ, କି ମହାମାରୀ,
ଇଏ ଶତ୍ରୁ କବଳେ କିବା ସାକେତ ପୁରୀ। କଣ ରବି ଭାଇ କହୁଛ ବେଶୀ ମିଳିଛି? କାଲି ତୁମର ବିନା ପରା ପରିଶ୍ରମରେ କଣ୍ଢେଇ ନଚେଇକିରି ପଇସା ନେଲ, ଆଜି ମୋ ଛାତି ଫାଟି ଯାଇଛି, ଏ ପଇସା ହେଲା ତୁମ ଆଖି ଲାଗି ଯାଉଛି। ର ଆଉ ସେ ହୋତା ମେଳରୁ ଆଇଛନ୍ତି। ଆଉ କହିଲେ, ହେ ରାଜନ, ତୁମ ରାଜ୍ୟ ଦୁର୍ଭିକ୍ଷରେ ପଡ଼ିଛି କି? ମହାମାରୀ ପଡ଼ିଛି କି? କ'ଣ ବିପଦ ପଡ଼ିଛି ତୁମେ ଆସିଛ? ମୁଁ ଏଠି ଗୋଟେ କଥା କହିବି ଆଜ୍ଞା, ଋଷିଙ୍କ ଆଶ୍ରମରେ ତ କିଛି ନାହିଁ। ଋଷି ମୁନିମାନେ ରାଜାଙ୍କୁ ଆଶ୍ରା କରନ୍ତି ନା ରାଜା ଋଷିଙ୍କୁ ଆଶ୍ରା କରନ୍ତି? ଏଠି ଦୁର୍ଭିକ୍ଷ ମହାମାରୀ ପଡ଼ିଲେ କ'ଣ ସାହାଯ୍ୟ କରିବେ ଋଷି ରାଜାଙ୍କୁ? ଏ କେମିତି କହିଲେ ନା ସାହାଯ୍ୟ କରିବେ? କେମିତି କରିବେ ନା ତାର କାରଣ ଆଉ ଟିକେ ଆଗକୁ କହୁଛି। ତୁମ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଛି, ଶତ୍ରୁ କବଳରେ ତୁମ ସାକେତପୁରୀ, କ'ଣ ଅସୁବିଧା ତୁମେ କାନ୍ଦୁଛ? ସେଇଠି ନମ୍ରତାର ସହିତ ରାଜା ହାତ ଯୋଡ଼ି ଦେଇ କହିଲେ, ଉପପନ୍ନ ମନୁଷିବଂ ଶବ୍ଦ ସଙ୍ଗ ସୁଜସ୍ୟମେ ଦୈବୀନାଂ ମାନୁଷୀଣାଂ ଚ ପ୍ରତିହତା ତମାପଦଂ। ନମ୍ରତାର ସହିତ ହାତ ଯୋଡ଼ିଦେଲେ କିଏ ସେ ନା ରାଜା ଦିଲ୍ଲୀପ। କହିଲେ, ହେ ମହାନ ମନଦା, ହେ କୁଳଗୁରୁ, ଆପଣଙ୍କ ସାନୁଗ୍ରହରୁ, ଆପଣଙ୍କ ଦୟାରୁ ଦୈବୀନାଂ ମାନୁଷୀଣାଂଚ, ଦୈବକୃତ ବିପଦ ଯେ କି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି, ଇଏ କିଛି ନାହିଁ।
ନା।
ମାନସିକୃତ ବିପଦ, ରାଜବିଦ୍ରୋହ, ପ୍ରତିହତା ତ୍ୱମ୍ ଆପଦଂ ତ୍ୱମାପଦଂ, ଆପଣଙ୍କ ସାନୁଗ୍ରହରୁ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କର କଲ୍ୟାଣରୁ ଦୈବ ବିପଦ, ଦୈବୀକୃତ ବିପଦ, ମାନସିକୃତି ବିପଦ କିଛି ନାହିଁ। ତାହେଲେ ଯଦି ବିପଦ ନାହିଁ, ତାହେଲେ ତୁମେ ଦୁଇ ଜଣ ରାଜାରାଣୀ କାନ୍ଦୁଛ କାହିଁକି?
ଗୁରୁଦେବ।
କ'ଣ ପାଇଁ କାନ୍ଦୁଛ?
ଗୁରୁଦେବ।
କହିଲା, ଦୁଃଖ ଖାଲି ଦେବ। ରାଜା କହିଲେ, ଆରେ ଇଏ ପୁରା କାବ୍ୟ ନାଟକ କ'ଣ ଏମିତି ଖାଲି କଥା ହେଇଛି?
ନା।
ନା ଲାରେ ଲାରା ବାଇଆ ମନ?
ନା, ଆମ ପାଲା ସେମିତି।
ଏତିକି କେବଳ ଦୁଃଖ ଖାଲି ଇଏ, ଏତିକି କେବଳ ଗର୍ଭେ ନାହିଁ ସନ୍ତାନ। ଆଉ ଅନୁକୂଳ ପୁତ୍ର ଦେଖି ବ୍ୟସ୍ତ ହୁଏ, ଅନୁରୂପ ପୁତ୍ର ଦେଖି ବ୍ୟସ୍ତ ହୁଏ, ମହାରାଣୀଙ୍କ ପରାଣ। କିଛି ବିପଦ ନାହିଁ, ଖାଲି ଅନୁରୂପ ସନ୍ତାନ ଗୁଡ଼ିକ ଦେଖିକି ମହାରାଣୀର ପରାଣ କାନ୍ଦୁଛି। ଆମେ କୋଉ ଜନ୍ମରେ କି ପାପ କରିଥିଲୁ ଦୁଇ ଜଣ? ଆମେ କି ପାପ କରିଥିଲୁ କୁଳଗୁରୁ? ଆଜି ଦୀର୍ଘ ଦିନ ବିତିଗଲା ପରେ ତୁମ ବୋହୂ ରାଣୀ ବନ୍ଧ୍ୟା ଅପବାଦ ମୁଣ୍ଡରେ ମୁଣ୍ଡେଇଛନ୍ତି। ମୁଁ ବେଦପତି ବ୍ରହ୍ମାଙ୍କ ପରାମର୍ଶରେ ଦୌଡ଼ି ଆସିଛି। ହେ କୁଳଗୁରୁ, ଆପଣ ହିଁ ଉପାୟ ବତେଇ ଦେବେ ସନ୍ତାନ ହେବାର ଉପାୟ। ଆଉ ସନ୍ତାନ ହେବାର ଉପାୟ ବତେଇବା ଯେତିକି ଗୁରୁତ୍ୱ ନୁହଁ ମୋ ପାଖରେ, ମୁଁ କି ଅପରାଧ କରିଛି କାହା ପାଖରେ ମୋ ଅଜ୍ଞାତ ସାରରେ ଏ ଯାବତ ମୋ ଔରସରୁ ରାଣୀ ଗର୍ଭରୁ ସନ୍ତାନ ହେଲା। ଏଇ ହେଉଛି ମହତ ପୁରୁଷ। ନିଜର ଦୋଷକୁ ଆଗ ମାର୍ଜନା କରିବା ପାଇଁ ଖୋଜୁଛନ୍ତି। ଆମେମାନେ ସ୍ୱାର୍ଥପର। ଏଇ କଳାକାର ଭତ୍ତା ପାଇଁ ପଡ଼ିଛି। 80 ବର୍ଷର ବୁଢ଼ା କିଏ ପାଇନି ବୋଲି ଚିନ୍ତା କରିବେ? ମୁଁ ଚାହିଁବି ମୋତେ 50 ହେଇଛି, ମୁଁ କେମିତି ପାଇଯାଆନ୍ତି।
ହଁ ପରା।
ରାଜା କହିଲେ, ମୋ ସନ୍ତାନ ହେବାର ଯେତିକି ଗୁରୁତ୍ୱ ନାହିଁ କୁଳଗୁରୁ, ମୁଁ ଜାଣିବାକୁ ଚାହେଁ ମୋ ଦୋଷଟା କ'ଣ, କ'ଣ ପାଇଁ ମୁଁ ଆଜି ଅପୁତ୍ରିକ ଭାବରେ ଦିନ କାଟୁଛି। କୁଳଗୁରୁ ବଶିଷ୍ଠ କହିଲେ, ଠିକ ଅଛି, ଇଏ ହେଉଛି ଉପଯୁକ୍ତ ସମୟ। ମହାମହିମ ରାଜା ଦିଲ୍ଲୀପ।
ଗୁରୁଦେବ।
ସନ୍ଧ୍ୟାକର୍ମ ସରିଯାଇଛି, ମୁଁ ଧ୍ୟାନରେ ବସି ଜାଣିବାକୁ ଚେଷ୍ଟା କରିବି ତୁମର ପ୍ରକୃତ କି ତ୍ରୁଟି ଥିବାରୁ ତୁମେ ଏଯାବତ୍ ପୁତ୍ର ସନ୍ତାନର ବାପା ଆଉ ତୁମ ରାଣୀ ମା ହେଇପାରିନି।
ହଁ ଗୁରୁଦେବ।
କହିଲା, ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନଂ ମାତ୍ର ମୃଷିସ୍ତସ୍ତୌ ସୁପ୍ତ ଇମିନ ଇବ ହ୍ରଦ। ରଘୁବଂଶ ମହାକାବ୍ୟ କବି ହେଲେ କାଳିଦାସ। କହିଲା, ଇତି ବିଜ୍ଞାପିତ ରାଜ୍ଞା।
ରାଜ୍ଞା।
ଏହି ବିଜ୍ଞାପନ କହିସାରିବା ପରେ କିଏ ସେ ରାଜା ଧ୍ୟାନ ସ୍ତିମିତ ଲୋଚନ, ଧ୍ୟାନରେ ବସିଲେ କୁଳଗୁରୁ ବଶିଷ୍ଠ। ଯେତେବେଳେ କୁଳଗୁରୁ ବଶିଷ୍ଠ ଧ୍ୟାନରେ ବସିଲେ, କାଳିଦାସ କହିଲେ, ସୁପ୍ତମୀନ ହ୍ରଦ ଇବ ସ୍ଥିତ।
ମାନେ?
ଗୋଟେ ନିଶ୍ଚଳ ହ୍ରଦରେ ମୀନଟିଏ ସୁପ୍ତ ଅବସ୍ଥାରେ ଥିଲାବେଳେ ଯେମିତି ଦେଖାଯାଏ, ଋଷି ସେମିତି ଦେଖାଯାଉଛନ୍ତି, ନିଶ୍ଚଳ ଅଚଳ। କିଛି ସମୟ ଗଲା, ରାଜା ରାଣୀ ଠିଆ ହେଇଛନ୍ତି। ଚକ୍ଷୁ ଧୀରେ ଧୀରେ ଖୋଲିଲା ବଶିଷ୍ଠଙ୍କର। ରାଜା ଡାକିଲେ ବଶିଷ୍ଠ କହିଲେ, ରାଜା।
ଗୁରୁଦେବ।
ତୁମେ ଅପରାଧୀ ରାଜା।
କି ଅପରାଧ କରିଛି ମୁଁ?
ତୁମେ ଅପରାଧ କରିଛ ରାଜା, ଅପୁତ୍ରିକ ଭାବରେ ଦିନ କାଟୁ।
ମୁଁ କି ଅପରାଧ କରିଛି ଗୁରୁଦେବ ଆପଣ?
କହିଲା, ଏ ଦାନବ ମନ୍ଦଗ୍ରୀବ ସମରେ ପରାଭବ ଆହୁତେ ଦିଲ୍ଲୀପ ବାସବରେ।
ହୋଇଲା ହବ, କହିଲା ଅସମ୍ଭବ ସମ୍ଭବ ପ୍ରକଟ କଲେ ଦେବ, ଅସମ୍ଭବ
ସମ୍ଭବ ପ୍ରକଟ କଲେ ଦେବ।
ଆଉ ଅସମ୍ଭବ ସମ୍ଭବ ପ୍ରକଟ କଲେ ଦେବ,
ସମ୍ଭବ ସମ୍ଭବ ପ୍ରକଟ କଲେ ଦେବ।
ଆଉ ଏ ପୁରୀରେ ଧରଣୀ ମାନବ ସେ ମହାରବ ମହାରବ ହେ, ପୁରୀରେ ଧରଣୀ ମାନବ। ଅପରାଧ କରିଛ ତୁମେ, ଠିଆ ହୁଅ ରାଜା।
ମୁଁ କାହାର କୋଉ ଅପରାଧ କରିଛି ଗୁରୁଦେବ?
ମନେ ପକାଅ, ଯେତେବେଳେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ ଦେବତାମାନଙ୍କୁ ଆକ୍ରମଣ କଲା ରାଜା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲା ଦାନବ ମନ୍ଦଗ୍ରୀବ। ଜାଣିଛନ୍ତି ଇନ୍ଦ୍ର ଅଯୋଧ୍ୟାର ରାଜା ହେଲେ ବଳବାନ ରାଜା। ଦାନବ ମନ୍ଦଗ୍ରୀବକୁ ପରାସ୍ତ କରିବା ପାଇଁ ସେଦିନ ବିରଜା ପାକ ଶାସନ ବଳାରାତି ଶକ୍ର ତୁମକୁ ନିମନ୍ତ୍ରଣ କଲେ। ତୁମର ପ୍ରଚଣ୍ଡ ସମରରେ ଦାନବ ମନ୍ଦଗ୍ରୀବ ପରାହତ ହେଲା। ଯେତେବେଳେ ତୁମ ପାଇଁ ସ୍ୱର୍ଗପୁରରେ ଶାନ୍ତି ପ୍ରତିଷ୍ଠା ହେଲା, ଦାନବ ମନ୍ଦଗ୍ରୀବର ଭୟରୁ ରକ୍ଷା ପାଇଲେ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଗଲା। ଯେହେତୁ ପଥିତ ଦଶା ଗାୟକମାନେ ଇଏ ପାଲା ମଞ୍ଚରେ ପାଲା ପରିବେଷଣ କରି ଶତବାର୍ଷିକ ହେଉଛି, ଆପଣ ଗାୟକମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା କରିବେ 2 ଦିନ। ମୁଁ ଆଉ ଗୋଟେ କଥା କହିବି, ଆପଣମାନେ କେହି ଖରାପ ଭାବିବେନି, ଖରାପ ଭାବିବେନି।
ନା।
ଦୀର୍ଘ 40 ବର୍ଷ ତଳେ ମଞ୍ଚ ଚଳେଇବା କଷ୍ଟ ନା ଏବେ କଷ୍ଟ?
ଏବେ କଷ୍ଟ।
ଚୁପ୍। 50 ବର୍ଷ ତଳେ, 70 ବର୍ଷ ତଳେ, 80 ବର୍ଷ ତଳେ ଆପଣଙ୍କର ଯେଉଁ ପିତୃ ପିତାମହ ପ୍ରପିତାମହ ମାନେ ଯେଉଁ କଷ୍ଟ କରି ଏ ମଞ୍ଚ ଚଳେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବେ ତ ଟଙ୍କା ଲୋକଙ୍କ ପାଖରେ ଅଭାବ ନାହିଁ, ସେମାନେ ବହୁ କଷ୍ଟ କରି ଏ ମଞ୍ଚକୁ ରଖିଛନ୍ତି। ମୁଁ ସେଇ ଯେଉଁମାନେ ଅଛନ୍ତି, ଯେଉଁମାନେ ନାହାନ୍ତି, ଯେଉଁମାନେ ତ ଅଛନ୍ତି ତାଙ୍କୁ ଆଶୀର୍ବାଦ କରାଯିବ। ଯେଉଁ ଦିଗମ୍ବତ ଆତ୍ମା ମାନେ ଆପଣଙ୍କର ପିତୃ ପିତାମହ ପ୍ରପିତାମହ ବହୁ କଷ୍ଟ ସ୍ୱୀକାର କରି ଏ ମଞ୍ଚକୁ ଇଜାବତ ରଖିଛନ୍ତି। କହିଲେ ରାଜା, ତୁମକୁ ଦିଆଗଲା ସ୍ୱତନ୍ତ୍ର ସମ୍ବର୍ଦ୍ଧନା, ତୁମେ ସଭାରେ ବସିଥାଅ। ସୁଧର୍ମା ସଭାରେ ଉର୍ବଶୀ ନୃତ୍ୟ ପରିବେଷଣ କଲା। ମତେ ଚିହ୍ନିଛୁ କେ? ମୁଁ ଚିହ୍ନିଛୁ?
ନା। ଦେଖୁନା, ସେ କାହିଁ ଡଗ ଡଗ ହଉଛି।
ଚୁପ୍ ହେଇ ବସ।
ବସ, ତାକୁ ସ୍ୱର ଯଦି ଖୁବ୍।
ଏଠି ନାଚ ଗୀତର ପ୍ରଶ୍ନ ନାହିଁ, ମତେ ବେଳ ନାହିଁ, ତୁ କେତେବେଳେ ନାଚିବୁ?
ଆଉ ହଁ।
ତେଣୁ ପୁଅ ସେ ଓଢ଼ଣାକୁ ଉଠଉଛି।
ଆଜ୍ଞା।
ପୁଅ।
ଆଜ୍ଞା।
ଉର୍ବଶୀ ଚାହିଁଲା ତୁମେ ମର୍ତ୍ତ୍ୟର ରାଜା, ତୁମ ଯୋଗେ ସ୍ୱର୍ଗପୁରରେ ଦାନବ ପରାହତ ହେଲା।
ହେଲା।
ସେ ତ ବେଶ୍ୟା, ସେ ନାଚିଲା ବେଳେ ତୁମକୁ ଆଖି ଠାର ମାରିଲା। ଯେତେବେଳେ ଆଖି ଠାର ମାରିଲା, ତୁମେ ହଉଛ ସଚୋଟ ପୁରୁଷ, ଦାମ୍ଭିକ ପୁରୁଷ। ଉର୍ବଶୀର ନେତ୍ର ଠାରୁ ତୁମକୁ ବିହଳିତ କରିପାରିଲାନି, କିନ୍ତୁ ତୁମ ଆଖି ଆଗରେ ନାଚିଗଲା ତୁମ ସୁଦକ୍ଷିଣାର ରୂପ ମାଧୁରୀ। ଆଉ ସଭାରେ ମନ ନାହିଁ, ସମ୍ବର୍ଦ୍ଧନା ନବାରେ ମନ ନାହିଁ, ତୁମର ଲକ୍ଷ୍ୟ କେବଳ ଅଯୋଧ୍ୟାକୁ ଫେରିଯିବ। ସୁଦକ୍ଷିଣା କଥା ମନେ ପଡ଼ିଗଲା, ଉର୍ବଶୀ ଆଖି ଠାରି ଦବାରେ ତୁମେ କଣ କଲ? କହିଲା ପୁରା ଶକ୍ର ମୁପାଶ୍ରୟ ତବ ବି ପ୍ରଣିଆସ୍ୟକତ ଆସିତି କଳ୍ପତରୁ ଛାୟା ଆଶ୍ରିତା ସୁରଭି ପଥି। ଏଠି ତୁମେ କଣ କଲ ନା ଇନ୍ଦ୍ରଙ୍କ ପାଖକୁ ଗଲ ବିଦାୟ ମାଗିବା ପାଇଁ। ଶକ୍ରଙ୍କ ପାଖରୁ ଯେତେବେଳେ ବିଦାୟ ମାଗିଲ, ଇନ୍ଦ୍ରଙ୍କର ଆଦେଶରେ ସାରଥି ତୁମକୁ ରଥ ପ୍ରସ୍ତୁତି କରେଇକି ତୁମ ଅଯୋଧ୍ୟାରେ ପହଞ୍ଚେଇବା ପାଇଁ ପ୍ରସ୍ତୁତି ହେଲା।
ଆଜ୍ଞା।
ତୁମ ମନଟା ସେତେବେଳେ ଏତେ ଚଞ୍ଚଳ ଥିଲା, ମା କାମଧେନୁ ଗାଭୀ ସୁରଭି ଅପେକ୍ଷା କରିଛି କଳ୍ପବଟ ତଳେ। କାମଧେନୁ ଗାଭୀ ସୁରଭି ସମସ୍ତଙ୍କ ଆଗରେ ବଡ଼ ପାଟିରେ କୁହେ, କହେ ଦିଲ୍ଲୀପ ପରି ପୁଅ ଇଏ ଦୁନିଆରେ ନାହିଁ।
ନା।
ଯେତେବେଳେ ସ୍ୱର୍ଗପୁରକୁ ଆସିବ, ମୋ ଚତୁଷ୍ପାର୍ଶ୍ୱରେ ପ୍ରଦକ୍ଷିଣ କରି ନ ମତେ ବନ୍ଦନା କରି ପୂଜା କରି ଫେରେ।
ଫେରେ।
ତୁମେ ସେଦିନ ଏତେ ଚଞ୍ଚଳ ଥିଲ, ଏତେ ବ୍ୟସ୍ତ ଥିଲ, କାମଧେନୁ ମା ଅପେକ୍ଷା କରିଛି କଳ୍ପବଟ ତଳେ, ମୋ ପୁଅ ଆସିବ, ମୋ ଚାରିପାଖରେ ପ୍ରଦକ୍ଷିଣ କରିବ, ମୁଁ ତାକୁ ଆଶୀର୍ବାଦ କରିବି। କିନ୍ତୁ ତୁମେ ସେଦିନ ଚଳଚଞ୍ଚଳ ଥିବାକୁ ନିର୍ଦ୍ଦେଶ ଦେଲ ସାରଥିକି କ୍ଷିପ୍ର ବେଗରେ ସନ୍ଧ୍ୟା ପୂର୍ବରୁ ରଥଟିକି ପହଞ୍ଚେଇବା ପାଇଁ ଅଯୋଧ୍ୟାରେ।
ହଁ ଗୁରୁଦେବ।
ତୁମ ନିର୍ଦ୍ଦେଶରେ ଚାବୁକ ପ୍ରହାର କରିଛି ଅଶ୍ୱପୃଷ୍ଠରେ କ୍ଷିପ୍ର ବେଗରେ ଚାଲିଛି।
ଅଶ୍ୱ ଉପରେ, ହଁ।
ସେଇଠି ମାକୁ ଯେତେବେଳେ ତୁମେ ଟପି ଚାଲିଗଲ, ପୂଜ୍ୟ ପୂଜାର ବ୍ୟତିକ୍ରମ କଲ, ମା ଆଖିରୁ ଦି ଠୋପା ଲୁହ ବଢିଗଲା।
ହଁ,
କହିଲା, ଚାହିଁଛି ବଦନ ତୋଳି କ୍ରୋଧେ ନୟନ ନିକିଳି, ସେ କ୍ରୋଧେ ନୟନ ନିକିଳି, ଉତ୍ତପ୍ତ ଲୋତକ ଧାରା ପଡ଼ିଲା ଖସି, ଉତ୍ତପ୍ତ ଲୋତକ ଧାରା ପଡ଼ିଲା ଖସି। ବୋଲେ କି କଲୁ ରେ ପୁତ୍ର ମୋ ସେବାକୁ କରି ହତ, ସେ ମୋ ସେବାକୁ କରି ହତ। ପୂତ ପବିତ୍ର ଚରିତେ କଳଙ୍କ ଲେପି, ପୂତ ଚରିତ ଅଭିଶାପ ମୋହର, ଅଭିଶାପ ମୋହର, ହେ ନୃପ କାମନା ପୂର୍ଣ୍ଣ ନ ହେଉ ତୋ। ପରିଶ୍ରମ କର, ପାଲା ଶିଖ, ପାଲା ଗାୟକ ହବ।
ହଁ।
ବାଇଆ ମନ ଧନମାଳି କ'ଣ କରୁଛ ଏଠି? ଓଡ଼ିଶାରେ ଜଣେ ଗାୟକ ପାଠ କମ ପଢ଼ିକିରି ଶିକ୍ଷିତ ଗାୟକମାନଙ୍କ ମୁହଁ ସିଲେଇ କରିଦେଇଥିଲେ, ଗାୟକ ପ୍ରହ୍ଲାଦ ସାହୁ। ବୁଝିଲା?
ହଁ।
ତେଣୁ ପୁଅ ଏଇଠି କାନ୍ଦି କାନ୍ଦି ଆଖିରୁ ତାତିଲା ଲୁହ ଦି ଠୋପା ଗଡ଼ିଗଲା। ମା କହିଲେ, ରେ ପୁଅ, ତୁ କ'ଣ କଲୁ? ତୁ ମୋ ଆଶାରେ ଆଜି ଧୂଳି ଦେଇଦେଲୁ। ମନର ତୁ ମାତୃ ପୂଜାରେ ବ୍ୟତିକ୍ରମ କରିଛୁ, ପୂଜ୍ୟ ପୂଜାରେ। ମା ଆଖିରୁ ତାତିଲା ଲୁହ ନିଗିଡ଼ିଗଲା, ଅଭିଶାପ ଦେଲା। କହିଲା, ଯୋଉ କାମନା ନେଇକି ତୁ ଯାଉଛୁ, ସେ କାମନା ତୋର ପୂର୍ଣ୍ଣ ହେଇପାରିବ ନାହିଁ ରେ। ରାଜା କହିଲେ, ହେ ଗୁରୁଦେବ, ମୁଁ ତ କାହିଁକି ମାର ଅଭିଶାପ ଶୁଣିପାରିଲିନି। ନା, କାହିଁକି ଶୁଣିପାରିଲନି, ଶୁଣିବ?
ହଁ ଗୁରୁଦେବ।
କାଳିଦାସ ରଘୁବଂଶ ମହାକାବ୍ୟ କହିଲା, ସସାପେନ ତ ରାଜନ ନଚ ସାରଥିନାଂ ଶ୍ରୁତ ଇଏ ନଦତ୍ୟାକାଶ ଗଙ୍ଗାୟା ସ୍ରୋତ ସୁଧା ମଦିକି ମଜେ। ସସାପେନ ତୋୟା ରାଜନ, ସେଇ ଯୋଉ ମାଙ୍କର ଅଭିଶାପକୁ ତୁମେ ଏବଂ ନଚ ସାରଥିନାଂ ଶ୍ରୁତ, ତୁମେ ଏବଂ ତୁମ ସାରଥି ଶୁଣି ପାରିଲନି।
ଓଡ଼ିଆରେ କହ। ହଁ, ଶ୍ରୁତଃ, ନା।
କାହିଁକି ଶୁଣି ପାରିଲନି?
କାହିଁ ଗୁରୁଦେବ?
ଶୁଣି ପାରିଥାନ୍ତ, ନଦତ୍ୟାକାଶ ଗଙ୍ଗାୟା, ଆକାଶ ଗଙ୍ଗାରେ ଯୋଉ ଦିଗ୍ଗଜ ହସ୍ତି, ଦିଗି ହସ୍ତି ମାନେ କ୍ରୀଡ଼ା କରିକି ଯୋଉ ଫୁଫୁଖାର ଗର୍ଜନ କରୁଥିଲେ, ତୁମ କର୍ଣ୍ଣକୁ ସ୍ତବ୍ଧ କରିଦେଇଥିଲା।
ବାহ।
ତେଣୁ ତୁମେ ଏବଂ ତୁମ ସାରଥି ଶୁଣିପାରିଲନି। ଧୀରେ ଧୀରେ ତେଣୁ ତୁମେ ଅପରାଧୀ ରାଜା। ନା, ମୁଁ କ'ଣ କଲେ ମୋ ଅପରାଧରୁ ମୁଁ ପ୍ରାୟଶ୍ଚିତ ପାଇବି ଏବଂ ମୋର ରାଣୀ ଗର୍ଭରୁ ପିଲା ହବ,
ଗୁରୁଦେବ, ମୋ ବଂଶ ରକ୍ଷା ହବ?
ନା, ମା ତା କହିଦେଇ ଯାଇଛି।
କ'ଣ
ମା ଏଡ଼େ ନିଷ୍ଠୁରା ନୁହଁ। ତୁମେ ମାଙ୍କର ପୂଜ୍ୟ ପୂଜା ବ୍ୟତିକ୍ରମ କରି ପଳେଇଗଲ ବୋଲି ମା ସିନା ଅଭିଶାପ ଦେଲା, କିନ୍ତୁ ତାର ପ୍ରତିକାର ସେ କହିକି ଯାଇଛି। ନା କ'ଣ? ଆଉ ଗୋଟେ ଶ୍ଲୋକ କାଳିଦାସ କାବ୍ୟ, ଗୋଟେ କାବ୍ୟ 2 ଦିନ ଦରକାର।
କରୁନ? ପଇସା ମୁଁ ଦେବି।
କଲା ଅବଜାନା ସୀମାଂ ଯଶମାଦ ତସ୍ତେନ ଭବିଷ୍ୟତି ପ୍ରସୂତ ମନାରାଧ୍ୟ ପ୍ରଜେତି ତ୍ୱାଂ ଶଶାପସା।
ଅବଜାନାସି ମାଂ ଯସ୍ମାତ୍, ତୁମେ ଯେହେତୁ ମୋତେ ଅପମାନ ଦେଲ, ତସ୍ତେ ନ ଭବିଷ୍ୟତ, ଭବିଷ୍ୟତ ପର୍ଯ୍ୟନ୍ତ ସେ ଅପରାଧ ରହିବନି। ମତ ପ୍ରସୂତ, ମୋ ଠାରୁ ସୃଷ୍ଟି ହେଇଥିବା, ପ୍ରସବ କରିଥିବା ଏମନ୍ତ ମୋ କନ୍ୟା, ମତ ପ୍ରସୂତ ମନାରାଧ୍ୟ, ମୋର ଝିଅକୁ ତୁମେ ଯଦି ସେବା କରିପାରିବ ମୋ ପ୍ରତିନିଧି ମନେ କରି, ହେ ରାଜନ, ତେ ତୁହର ପ୍ରଜା ସନ୍ତାନ ହବ। ମତ ପ୍ରସୂତ ମନାରାଧ୍ୟ ପ୍ରଜେତି ତ୍ୱଂ ଶଶାପସା। ମା କହିଛି ତୁମେ ତା ଝିଅକୁ ଯଦି ସେବା କରିବ ତାହେଲେ ଉପଯୁକ୍ତ ପ୍ରାୟଶ୍ଚିତ ହେଇକି ତୁମେ ସନ୍ତାନ ଲାଭ କରିବ।
ତା ଛୁଆ କୋଉଠି ଅଛି?
ତୋ ବାବା ସେଠି ରାଜା ତ ତା ଛୁଆ କୋଉଠି ଅଛି? ମୂର୍ଖଟା କିରେ ତୁ? ତୁ ଗୋଟେ ମୂର୍ଖ ରାଜା। ଯେମିତି ମୋ ଭାଇନା ହେଉଛି ପରାକୃତିଆ ଗାୟକ, ବିନା ସଂସ୍କୃତ ଶ୍ଲୋକ ଦେଖି କହିଥିଲେ ତ କାଳିଦାସଙ୍କର କରିବାକୁ ମୁଁ କରିଛି। ଏଇଠୁ ଯଦି ଧରିବ ମୁଁ ଜାଣିବି ଠିକ ଗାୟକ।
ସେ ହୀରା ନୀଳା ତାର କ'ଣ ଅଭାବ ଥିଲା? ସେ ସୁବର୍ଣ୍ଣ, ଏ ପଞ୍ଜାବରେ ସ୍ୱର୍ଣ୍ଣ ମନ୍ଦିର ଭାଙ୍ଗିଛି, ସୁନା ମନ୍ଦିର ଭାଙ୍ଗି ସେ ସୁନା ନେଇନି, ସେ ଧର୍ମ ବିଦ୍ରୋହ କରିଛି, ବିପ୍ଳବ କରିଛି। ତାକୁ କ'ଣ ସୁନା ଥାଳିରେ ମୁକୁନ୍ଦ ଦେବଙ୍କ ରାଣୀ ଦେଇଦେଲେ ନେଇଗଲା ନା?
ଜମା ନୁହଁ।
ମୁକୁନ୍ଦ ଦେବଙ୍କ ରାଣୀ କାଣି ଆଙ୍ଗୁଠିରେ ହୀରା ମୁଦି ପିନ୍ଧିଥିଲେ।
ଆଜ୍ଞା।
ସୁବର୍ଣ୍ଣ ଥାଳିଟିଏ ନେଉଛନ୍ତି ଆରାଧନା କରିବାକୁ ପ୍ରଭୁଙ୍କୁ, ହୀରା ପ୍ରଶସିଲେ, କାଳେ ମୋ ମନ୍ଦିରଟା ଭାଙ୍ଗିଦବ, ତେଣୁ ହୀରା ମୁଦିଟାକୁ ଚୁଚୁମି ଦେଇକି ଆତ୍ମବିସର୍ଜନ କଲେ। ଜଗନ୍ନାଥଙ୍କୁ ସେ ଏତେ ଭଲ ପାଆନ୍ତି, ଇଏ ଜଗନ୍ନାଥ ପାଇଁ ମୁକୁନ୍ଦ ଦେବ ରାଣୀ ପ୍ରାଣ ବିସର୍ଜନ ଦେଲେ। ଚତୁର୍ଥ ଥର 1,08,000 ସୈନ୍ୟକୁ ନେଇ ମୁନା ଖାଁ ଆକ୍ରମଣ କଲା।
ଆଜ୍ଞା। ଏଇ
ମୁଁ କହୁଛି, ପୁରୀରେ ଯମୁନା ମେନା ବେଶ୍ୟା କାହିଁ ବଇଛନ୍ତି ସିଂହଦ୍ୱାର ପାଖରେ? ଓୟୋ, ମୁନା ଖାଁ ଯେତେବେଳେ ତା ସହୋଦରମାନଙ୍କୁ ନେଲା, ରାଜା ଗଜପତି ମହାରାଜା ଲୁଚିଲେ। କହିଲେ ସେତେବେଳେ ତ ମୁସଲମାନ ଶାସନ, ଏଇନା ସିନା ରାମ ମନ୍ଦିର କଲେ ଆମ ହିନ୍ଦୁ ଶାସନ ବୋଲି। ତାଙ୍କ ହାତରେ ଶାସନ ଥିଲା ଆକବର ଆଉରଙ୍ଗଜେବ ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ଇଂରେଜ ଶାସନ ହେଲା ନା ନାଇଁ? ଯାହା ହାତରେ ଶାସନ ତା ହାତରେ କ୍ଷମତା।
ଆଜ୍ଞା।
ତେଣୁ ଇଏ ରାଜା ହେଲେ କ'ଣ ହବ, ଲୁଚିଲେ, କେହି ଆଗକୁ ଗଲେନି, ସମସ୍ତଙ୍କର ଜୀବନର ଭୟ। କହିଲେ ସେଦିନ ରାତି ଅଧ୍ୟରେ ସେ ଯମୁନା ଓ ମେନା ମନେ ମନେ କରୁଥିଲେ ସେ ଧର୍ମ କଳ୍ପନା।
ସେ କଳ୍ପନା।
ଆମ ରାଜ୍ୟର ରାଜାମାନେ ଭୟରେ ଲୁଚିଗଲେ, ସୈନ୍ୟ ସାମନ୍ତ ଲୁଚିଗଲେ। ରାତି ଅଧରେ ଯମୁନା ବେନା ଦିଟା ଯାକ ବେଶିଆ, ଯିଏ ଦେହକୁ ବେପାର କରନ୍ତି, କହିଲେ ରହ ବା,
ଆଲେ ମେନା ଉଠୁ,
ସେ ବାଡ଼ି ପଶା ଆସିବେ, ଆମ ମନ୍ଦିର ଭାଙ୍ଗିଦେବେ, ଏଡ଼େ ସାହସ।
ତାଙ୍କର ଏତେ ସାହସ, ତାଙ୍କ ଛାତି ଉପରେ ଚଢିଯିବି ମୁଁ।
ଆଉ ଯମୁନା ମେନା ଦିଟା ଯାକ ଦେଖିବା ପାଇଁ ସ୍ୱର୍ଗ ଅପ୍ସରା ଠାରୁ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାଂ କୋଟି ଚନ୍ଦ୍ର ସମପ୍ରଭା ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ।
ହଁ।
ଯୋଉ ପୁରୁଷ ଦେଖିବ ତା ଆଖି ସେଇଠି ଆକର୍ଷଣ ହେଇଯିବ।
ଗଲା ମୋର।
ରାତି 12ଟାରେ ଆକ୍ରମଣ କରି ଆଉଛନ୍ତି, ଦଳ ଦଳ ମାଡ଼ି ଆଇଲେ ମୁସଲମାନ। ଯମୁନା ଓ ମେନା ରାସ୍ତା ଉପରେ ଅଧରାତିରେ ଠିଆ ହେଇଗଲେ।
ଏଇ
ରାତି ଅଧରେ ପୁରୁଷମାନେ ସୁନ୍ଦରୀ ଝିଅକୁ ଦେଖିଲେ ଅବସ୍ଥା କଣ ହବ?
ତା ହବ ନାଇଁ।
ଦେଖି ଚମକି ପଇଲା ମୁନା ଖାଁ, ସର୍ଦ୍ଦାର ମୁନା ଖାଁ ଘୋଡ଼ାରୁ ଓହ୍ଲେଇ ପଇଲା। ପଛରେ ଲକ୍ଷ ଲକ୍ଷ ସୈନ୍ୟ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଆକ୍ରମଣ କରି ଭାଙ୍ଗିବା ପାଇଁ। ଯମୁନା ଠିଆ ହେଇକି ହସିଦେଲା, ତା ଆଖିଠାର ତା ହସ।
ଆସୁନ।
ବେଶ୍ୟା ମାନଙ୍କର ନାରୀମାନେ ପୁରୁଷକୁ ଆସକ୍ତ କରିବା ପାଇଁ ତାଙ୍କ ପାଖରେ 8ଟା ଲକ୍ଷଣ ଥାଏ।
ଆରେ 8ଟା ଲକ୍ଷଣ କଣ ଥାଏ ତାଙ୍କ ପାଖରେ?
8ଟା ଲକ୍ଷଣରେ ନାରୀମାନେ ପୁରୁଷକୁ ବାନ୍ଧି ଦିଅନ୍ତି।
କେମିତି?
କବି କାଳିଦାସ କହିଲେ ବେଣୀ ଖଞ୍ଜୟନି ସରସବଦନି କର୍ଣ୍ଣସ୍ୟ କଣ୍ଡୟନି ବିଶ୍ୱାସମୁପକର୍ଷଣୀୟ ସ୍ଫୁଟ କଥଂ ହସ୍ତାଙ୍ଗୁଳି ସ୍ଫୁଟନ ଦୃଷ୍ଟ୍ୱ ବାଳକ ଚୁମ୍ବନ ରତି କଥାଂ ଦୃଢ଼ସ୍ୟଂ ତୃପ୍ତିମତା ଏତାନୁରସେ ରସି ନରସିକା ଏତଦ ଗୁଣେ ନାଗରୀ।
ସରଜ କଣ ବୁଝିପାରିଲୁ?
ର ପୁରୁଷର କାମ ଉତ୍ତେଜନାକୁ ଜାଗ୍ରତ କରିବା ପାଇଁ, ଉତ୍ତେଜିତ କରିବା ପାଇଁ ସେ ଦି ଜଣ ଯାକ କଣ କଲେ?
ଆଜ୍ଞା।
ବେଣୀ ଖୋଜି। ଗୋଟେ ଝିଅ ଯଦି ଚାହୁଁଥିବ ଗୋଟେ ପୁରୁଷକୁ ପଟେଇବା ପାଇଁ, ସେ ଯାତ୍ରା ଦେଖୁଛି, ଏ ପାଲା ଦେଖୁଛି, ଯିଏ ଏନ୍ତା ଦେଖୁଛନ୍ତି, ସେ ଝିଅଟି କଣ କରିବ? ତା ବେଣୀକି ଖୋଜିବ।
ବେଣିକି ହଲେଇବ, ଦେଖିବ ଖାଲି ଆଉ ବେଣିକି।
ତୁ ବେଣୀ କାଇଁ?
ସାରସବଦନୀ ଟିକେ ଟିକେ କିରି ବାଁ ଆଖିରେ ଚାହିଁ ଦେଇ ଟିକେ ହସି ଦଉଥିବ। କର୍ଣ୍ଣସ୍ୟ କଣ୍ଡୟନୀ, ଇଏ ପୁଅକୁ ଦେଖି କାନ କୁଣ୍ଡେଇବ। ଏମିତି କିଏ କରେ?
ଏମିତି କିଏ କରେ?
ତୁ କଣ କଣ?
ମନେ ରହୁନି ଆରେ ସାର୍ କହିଲେ ପବିତ୍ର ପାଲା ଅମକ ଦିନ ଅଛି, ଯାଇ ପହଞ୍ଚିବ।
ହଁ,
ମୁଁ ସହିରେ ପହଞ୍ଚିଗଲି।
ହଁ,
ତମେ ବିଶ୍ୱାସ କରିବ, ସହି ଆଣି ଯେମିତି ଦେଖିଲା, ଖାଲି ଏମିତି ଏମିତି କଲା।
ତତେ ସହିଆଣି ଦେଖି କାନ କୁଣ୍ଡେଇଲା?
ହଁ, ମୁଁ ଭାବିଲି।
ଆରେ ନିର୍ଲଜ, ତା କାନ ମୋରି ଭଳିଆ ତାଦା ହେଇଯାଇଥିବ କି ତା କାନ ଟଣିକି ଥିବ। ସେ ତା ସେଟା ବୋହୁଟା, ତାର ସ୍ୱାମୀ ଅଛି, ତା କାନ ଘା ହେଇଥିବ, କୁଣ୍ଡେଇଲା ବୋଲି ତତେ କୁଣ୍ଡେଇଲା, ଦେଖେଇଲା।
ଆଉ କଣ?
ତତେ ହାତ ଠାର ମାଇଲା।
ଆଉ ମାଇଲା।
ବସ୍। ନିଶ୍ୱାସ ମୁପକର୍ଷଣୀୟ ସ୍ଫୁଟ କଥା। ଦମ ଦମ ନିଶ୍ୱାସ ନଉଥିବ, ଖିଲି ଖିଲି ହସୁଥିବ, ବାଞ୍ଚାଣିରେ ଟିକେ ଚାହୁଁଥିବ, ଦୃଷ୍ଟ୍ୱା ବାଳକ ଚୁମ୍ବନ ରତି କଥା। ଗୋଟେ ପୁଅକୁ, ପୁତୁରା କି ପୁଅକୁ ଧରି ଗେଲ କରୁଥିବ। ଏ 8 ଗୁଣେ ନାଗରୀ। ଇଏ ନାଗରୀ ଲକ୍ଷଣ ତ ଆଜ୍ଞା ବେଶ୍ୟାର ଆହୁରି 16 ଗୁଣ ଅଛି। ଇଏ ଆଖି ଠାର ମାରି ତାଙ୍କୁ କଲେ ଆକର୍ଷଣ।
ମୋ ମନ, ମୋ ମନ,
ସୈନ୍ୟ ସାମନ୍ତ ସର୍ବେ ହୋଇଲେ ଉଚ୍ଛନ୍ନ।
ମୋ ମାୟା ମନ।
ମୁନା ଖାଁ ଓହ୍ଲେଇ ପଇଲା, କହିଲା ଏ ଭଳିଆ ସୁନ୍ଦରୀ ମୋ ଆଖି ଆଗରେ ଜୀବନରେ ପଡ଼ିନି। ସନା ଦାସ ଭଳିଆ 100ଟା ମାନଭଞ୍ଜନ ଗାଇବିନି।
ନାଇଁ।
ଗୋଟାଏ ସୁନ୍ଦରୀ ବର୍ଣ୍ଣନା ଗାଉଛି ଆପଣ ମାନଙ୍କର କବିବର ଭ୍ରମରବର ରାୟଙ୍କର ସାବିତ୍ରୀ ସତ୍ୟବାନ କାବ୍ୟ।
ଓଜନଦାର, ଓଜନଦାର କବି।
କଣ କହିଲେ?
ଗଲେ ରମ୍ଭା କି ଉର୍ବଶୀ ଉଷା ରତି ସତୀ ହର ଯୋଷା କାହିଁ ଦେଖା ନାହିଁ ଆରେ ରସା
ମଧ୍ୟରେ ଦେଖା ନାହିଁ ରସା ମଧ୍ୟରେ।
ବୀଣା ବଚନା ପ୍ରବୀଣା ଆଉ ସ୍ୱଭାବ ଠାକାଠି ବୀଣା ଆଖି ପକ୍ଷୀ ରଖେ
ଓଟାରି ପକ୍ଷୀ ଡେଣା ରଖେ ଓଟାରି।
ଆରେ ମୋହିନୀ ବେଶକୁ ନବୀନା, ମୋହିନୀ ବେଶକୁ ନବୀନା, ମୋହିବ ବୁଦ୍ଧି ବିବେକ। ଆରେ ମୋହିନୀ ବେଶକୁ ଯା, 3 ଘଣ୍ଟାର କାମ 3 ମିନିଟରେ ନବ ଦାସ।
50ଟା ମାନ।
ମାନଭଞ୍ଜନ।
ତାଙ୍କ ଟିକେ ଡାନ୍ସ ଲାଗୁଛି।
ମଶା କାମୁଲା ଭଳିଆ ହଉଛ।
ମେନା ତୁ କିଛି କହନା।
ରମ୍ଭା କି ଉର୍ବଶୀ ଉଷା, କବି କହିଲେ ରତି ସତୀ ହରଯୋଷା କାହିଁ ଦେଖା ନାହିଁ ଏଇ ରସ ମଧ୍ୟ। ଏଭଳିଆ ସୁନ୍ଦରୀ, ଏତେ ସ୍ନିଗ୍ଧତା, ଏତେ ମୁଗ୍ଧତା, ଏତେ ଆକର୍ଷଣୀୟ ରମଣୀୟ କମନୀୟତା ରୂପକୁ ଆଶ୍ଚର୍ଯ୍ୟ ହେଲେ କହିଲେ ରମ୍ଭା, ସତୀ, ହରି, ଯୋଷା ଏମାନେ ମହି ମଧ୍ୟରେ କେହି ସମାନ ହେବେ ନା ନାଇଁ? ବୀଣା ବଚନା ପ୍ରବୀଣା।
ଆଜ୍ଞା।
ଇଏ ଯମୁନା ଯେତେବେଳେ ପଚାରିଦେଲା ଆପଣ କିଏ?
କିଏ ଆପଣ?
ତା ପାଟିଟା ଯେମିତି ବୀଣା ବାଜିଲା କୋଇଲି ବୋବିଲା ଭଳିଆ ଶୁଭିଲା।
ହେଇଠି ବାବୁ, କିଏ ଆପଣ?
ଶୋଭା ଅଠା କାଠି ଜଣା। ତା ଶୋଭାଟା କବି କହିଲେ ଅଠା କାଠି ଜିଣା। ଜିଣା ମାନେ କେଳା ମାନେ ଯେତେବେଳେ ପକ୍ଷୀ ଧରନ୍ତି, ଚଢ଼େଇ ଧରନ୍ତି, ତାଙ୍କ ନଳ ଉପରେ ଗୋଟେ ଅଠା ଦେଇ ଦେଇଥାନ୍ତି।
ଆଜ୍ଞା,
ଶୁଆ ପକ୍ଷୀ ପରେ ଲଗେଇଦେଲେ ସେଟା ଫଡ଼ଫଡ଼ ହେଇ ଲାଗିଯାଏ,
ଲାଗିକି ରହିବ।
ତେଣୁ ତା ନାଁ ହେଲା ଜିଣା। କବି କହିଲେ ତା ଶୋଭାଟା ହଉଛି ଅଠା କାଠି ଜିଣା, ଇଏ ସେନାପତି ମୁନା ଖାଁର ଆଖି ହଉଛି ଶୁଆ ପକ୍ଷୀ।
ଆଜ୍ଞା।
ସତୀକି ଶୁଆ ପକ୍ଷୀ ଧଇଲା ଭଳିଆ ଟାଣିନେଲା କି? ସବୁ କଥା ଅତୀତ କରି ମୁନା ଖାଁ ଆଉ ଜଗନ୍ନାଥ ମନ୍ଦିର କଣ ଭାଗିବାକୁ ଯିବ, ବେଶୀ ଆସକ୍ତ ହେଇ ପାଗଳ ହେଇଗଲା। କହିଲା ହେ ତମେ କିଏ?
ମୁଁ ହଉଛି ମେନା।
ରାତି ଅଧ?
ହଁ।
ତମ ଭଳିଆ ରସଗୋଲା ପାଇଁ ଛାଡ଼ିବ କିଏ?
କଣ କହିଲ?
ଏଁ?
ରସଗୋଲା ପାଇଁ କିଏ ଛାଡ଼ିବ?
କଥାବାର୍ତ୍ତା ଟିକେ ବାତ୍ରା ହେଇଯାଉଛି।
କେତେ ସୁନ୍ଦର ଦେଖାଯାଉଛି ସିଏ।
ଝାଡ଼ା ମାଇଲେ ବି ଝାଡ଼ା ଯିବନି, ବୁଝିଲୁ?
ଗାମୁଛା ନେଇକି ଯିବୁ, ସେମିତି ଯିବୁନି।
ଏଇଠି ବାବୁ, କଣ କହିଲ?
ତମକୁ ଛାଡ଼ିବ କିଏ? ତମେ ଟିକେ ଆମକୁ ପ୍ରେମ କର।
ପ୍ରେମ କରିବି?
ଆଉ ମା ସମ୍ଭାଳି ପାରିବୁନି।
One condition.
ଇଏ ବରବର ନା ଭଞ୍ଜ ଭଞ୍ଜ ଭଞ୍ଜ।
ଏ।
ବର ବର ନା, ଇଏ ବର ବର ନା। ମୁନା ଖାନ ତ ଯେତେବେଳେ ଦି ଜଣ ଯାକ ସେନାପତି ରାଗି ଏ ଆସକ୍ତି ହେଇଗଲେ, ସୈନ୍ୟମାନଙ୍କୁ କହିଲେ, ହେ ସୈନ୍ୟ, ତମେ ସବୁ ପଛକୁ 10 ହାତେ ପଳା।
ଆଜ୍ଞା। ଯା, କାମ ସଇଲେ କାମ ସଇଲେ ଆସିବୁ।
ମୁଁ ଡାକିଲେ ତମେ ଆସିବ। ବର ବର ନା, ବର ବର ନା, ଇଏ ବର ବର ନା ନାଗରି ବର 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 ନା, ଏ ବର
ବର ନା,
ଆଉ ବର ବର ନା ନାଗରି ବର
ବର ବର ନା, ବର ବର ନା।
ଆଉ ବରଣ କରି ବର ପଣେ ସୁନ୍ଦରୀ,
ବରଣ କରି ବର ପଣେ ସୁନ୍ଦରୀ,
ଆଲୋ ବରଣ କରି ବର ପଣେ ସୁନ୍ଦରୀ,
ବରଣ କରି ବର ପଣେ ସୁନ୍ଦରୀ,
ବରି ମକଳକୁ ମଣ୍ଡନା।
ବର ବର ନା, ବର ବର ନା, ବର ବର ନା ନାଗରି ବର।
ଆରେ
ମୁଁ ଜଗିଛି, ସିଏ ପରା ଆମ ସୁର ଫେର ମାଇଲ କାହିଁକି ମତେ ମାରୁଛ କେଜାଣି?
ଆରେ ମୁଁ କଣ ଜାଣିନି ସୁର, ତୁ ଗୋଟେ ରସ ଭଗ୍ନ କାଇଁ କରୁଛୁ?
ମୁଁ ତ ପୁରା ରସକୁ ଭଗ୍ନ କରିଦଉଥିବି ଆଉ।
ର।
ପାଲା ଲାଗି ରହୁଛି, ଟିକେ ଘର ଆଡେ ବୁଲି ଆସ।
ର, ପାଗଳ ହେଇଗଲେ ସେନାପତି। ପ୍ରୀତି କରିବା ପାଇଁ ଯେତେବେଳେ କୋଳରେ ବସେଇ ଦେଲେ ମେନାକୁ,
ଟିକେ ରୁହ।
ଧୀରେ ରଖ।
ମେନା କହିଲା, ହେଇଠି ତମ ଠାରୁ ସୁନ୍ଦରିଆ ବର କେହି ନାହିଁ।
ଟିକେ ରୁହ। ନା।
ତମକୁ ବରିବି, ତମକୁ ସମର୍ପଣ କରିବି ଶରୀର, ତମର ମୋର ପ୍ରେମ ହବ।
ଗୋଟେ ସର୍ତ୍ତ।
ମୁଁ ରାଜି ଯେ ଆଜି ହେ କଣ୍ଡିସନ।
One condition.
ଆରେ ପ୍ରେମ ତ କରିବ, ଫେରେ କଣ୍ଡିସନ କଣ?
କଣ୍ଡିସନ ଆଗେ ଶୁଣି ସାରେ, ତାପରେ କହିବୁ।
ଆଚ୍ଛା, ନାରୀ ମାୟାରେ ପଡ଼ିଲେ ମଣିଷ ଜାତି ବୁଝିବ ନା ଧର୍ମ ବୁଝିବ ନା ଖାଲ ଢିପ ବୁଝିବ, ପାଗଳ?
ଆଜ୍ଞା।
ଖା କହିଲା, ତୁ ଯାହା କହିବୁ ମୁଁ ରାଜି।
ତାହେଲେ ସତ୍ୟ କର।
ନା, ମୁଁ ସତ୍ୟ କରୁଛି। ମୋ ବୋପା ଗୋଟାଏ, ମୋ କାମ ଗୋଟାଏ, ମୋ କଥା ଗୋଟାଏ।
ହେଲେ ବାବୁ ମନେ ରଖ, ତମେ ମୋ ସହିତ ପ୍ରୀତି କରିବ, ପ୍ରୀତିରେ ଯଦି ଜିତିବ ତାହେଲେ ମନ୍ଦିର ଭାଙ୍ଗିବ, ଯଦି ପ୍ରୀତିରେ ହାରିବ ଏଇଠୁ ଫେରିକି ଯିବ। କୁହ।
କହିଲେ ଜିତିଲେ ଶ୍ରୀମନ୍ଦିର ଅଭିମୁଖେ ଯେ ଚଳିବ,
ମୋ ବାୟା ମନ,
ମୋ ବାୟା ମନ,
ଯେ ହାରିଲେ ଏଇଠୁ ପରା ପଛକୁ ଘୁଞ୍ଚିବ।
ମୋ ବାୟା ମନ। କଣ ମୋ କଣ୍ଡିସନରେ ରାଜି?
ଯଦି ମୋ ସାଙ୍ଗରେ ରତି ପ୍ରେମ କରି ଜିତିଗଲ, ତାହେଲେ ଶ୍ରୀମନ୍ଦିରକୁ ଭାଙ୍ଗିଦିଅ, ମୋର ଦୁଃଖ ନାହିଁ।
ଆଜ୍ଞା, ମୋର କିଛି ଆପତ୍ତି ନାହିଁ।
ଆଉ ଯଦି ହାରିଗଲ, ଏଇଠି 108 ମୁଣ୍ଡିଆ ମାରି ଜଗନ୍ନାଥ ସ୍ୱାମୀ କହି ପଛକୁ ଫେରିବ।
କଣ ମୋ ସର୍ତ୍ତରେ ରାଜି? ଯଦି ରାଜି ତାହେଲେ ଆସ।
ନା ହଉ।
ତୁ ତ ପେଣ୍ଟ ପିନ୍ଧି ଆସି, ତୋର କଣ ଅଛି?
ଇଏ ମେଘ ଉଠେଇଲା, ମୟୂରୀ ନାଚିଲା।
ସୁଲାବାୟସୀ ମୁଇଁ ଗଜରା କସି, ଆରେ ସୁଲାବାୟସୀ ମୁଇଁ ଗଜରା କସି, ଲାଖରେ ମୋର ଝୁମୁକା, ମୁଇଁ ତ ଲାଲ ପାନ ବିବି, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲ ପାନ ବିବି,
କିଏ ହେବ ମୋ ଚିଡ଼ିଆ ଟିକା?
ସୁଲାବାୟସୀ ମୁଇଁ ଗଜରା କସି,
ସୁଲାବାୟସୀ ମୁଇଁ ଗଜରା କସି,
ଲାଖରେ ମୋର ଝୁମୁକା, ମୁଇଁ ତ ଲାଲ ପାନ ବିବି, ମୁଇଁ ତ ଲାଲ ପାନ ବିବି,
କିଏ ହେବ ମୋ ଚିଡ଼ିଆ ଟିକା?
ମୁଇଁ ତ ଲାଲ ପାନ ବିବି,
କିଏ ହେବ ମୋ ଚିଡ଼ିଆ ଟିକା?
ମୁଇଁ ତ
ସାର୍, ତାକୁ ଦେଖି ତମର କିଛି ହଉନି?
ହେଲେ କଣ ହବ? ତୁ କାହିଁ ସେ ସାହସ କରୁଛୁ? ତୁ ହାରିଯିବୁ।
ହଁ, ତମ ଦେହ ଟିକେ କୁତୁ କୁତୁ ହେଇଯିବା।
କହିଲେ ହରିହର ବ୍ରହ୍ମା ନ ପାଇ ଅଛନ୍ତି ଠିକଣା,
ମାୟା ମନ, ମୋ ମାୟା ମନ,
ରତିପତି କାମିନୀ ଅଗ୍ନି ପାଖରେ ହରିହର ବ୍ରହ୍ମା ରତି କନ୍ଦର୍ପ ହାରିଛନ୍ତି। ମୁଁ ପ୍ରଥମ ଦିନ କହିଥିଲି, ଯଥ୍ୟା ଅଗ୍ନି ନ ସନ୍ତୁଷ୍ଟେନ ଓଙ୍କାରସ୍ୟ ହବ୍ୟଧାର। ଅଗ୍ନିକୁଣ୍ଡକୁ ଯେମିତି କାଠ ଦେଇ ସନ୍ତୁଷ୍ଟ କରି ହୁଏ ନା, ଘିଅ ପୋଡ଼ି ସନ୍ତୁଷ୍ଟ କରି ହୁଏ ନା, ମନ୍ତ୍ର ଦେଇ ଶାନ୍ତି କରି ହୁଏ ନା, ନାରୀମାନଙ୍କୁ ଭକ୍ତି ବ୍ୟତୀତ ରତିରେ କେହି ଶାନ୍ତି କରିପାରିବନି।
ଭାଇ ବୁଝଟି।
ଇଏ ଚାହୁଁ ଚାହୁଁ 2 ଘଣ୍ଟା ରତି ପ୍ରେମ ହେଲା।
ମୋ ମାୟା ମନ, ମୋ ମାୟା ମନ।
ବ୍ରହ୍ମହରଣ ହୋଇଲେ ପୁରୁଷ ହାରିଲା।
ମୋ ମାୟା ମନ।
ଏ କ୍ଳାନ୍ତି ମାଗି ବେଳାଭୂମି ପବନ ଚିନ୍ତିଲା।
ମୋ ମାୟା ମନ, ମୋ ମାୟା ମନ।
ହସି ହସି ଯମୁନାଟି ପାଶରେ ମିଳିଲା।
ମୋ ମାୟା ମନ। ବାବୁ।
ପୁରୁଷ ରତି କରିସାରି 42 ଆଙ୍ଗୁଳ ନିଶ୍ୱାସ ନେଇ ହୁଡ଼ା ଉପରେ ବସିଗଲା। ଚନ୍ଦ୍ର କିରଣ ପଡ଼ିଛି, ବିଞ୍ଚି ହେଲା। ଯମୁନା ହସି ହସି ଗଲା, କହିଲେ, ଆଉ ପ୍ରେମ କରିବ?
ନା ପଳେଇବ? ଆଉ ପ୍ରେମ କରିବନି? ଆଉ ଟିକେ?
ନା।
ତାହେଲେ ପଛକୁ ଯା।
ନା, ଖାଲି ଯାଅ ନା। 108 ଥର ଜଗନ୍ନାଥର ଶରଣ।
ମୋ ମାୟା ମନ, ମୋ ମାୟା ମନ।
ଆଉ ଦିନ ନ କରିବ ଏପରିଟି ମନ।
ମୋ ମାୟା ମନ। ଆଉ ଜଗନ୍ନାଥ କ୍ଷେତ୍ରକୁ କୌଣସି ଦିନ ମନ କରିବନି, ଏଇଠୁ ମୁଣ୍ଡିଆ ମାରି ପଛକୁ ଫେରିଯିବ।
ସେଇ ଦିନଠାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମରେ ଦୁର୍ଗା ପୂଜା ଯଜ୍ଞରେ ମହାପ୍ରସାଦ ଲେଖା ହେଲେ ତା ତଳେ ଲେଖାଯାଏ, ବେଶ୍ୟା ମାଟି ଆଣିବ।
ବେଶିଆ ମାଟି ଟିକେ ଆଣିବ।
5 ଦିନ ପାଲା ହେଲା। ସନା ଦାସ, ମୋ ସ୍ନେହର ସାନ ଭାଇ, ତମର ଯାହା ଯୋଉଠି ରଖିଛ ଦାସ କହିଛି। ମୋର ପ୍ରଥମ ରାତିର କଥା ଏପର୍ଯ୍ୟନ୍ତ କଳିଯୁଗରେ ପୁରୁଷ ପୁଅ କିଏ ହେଲା ନାହିଁ।
ନାଇଁ, ତାଙ୍କର ନୁହଁ।
କାଲି ପ୍ରସଙ୍ଗ ଦ୍ୱାପର ଯୁଗରେ ରାମ ରାଧା କେବେ ଭେଟ ହେଇଥିଲେ ହେଲା ନାହିଁ।
ଦିଅ, ତାଙ୍କ ଢିଏରେ ଗୁଆ ପକେଇ ଦିଅ।
ଏତକ ନ କଲେ ଅଧେ ପଇସା ଛାଡ଼ିବ।
ମାୟା ମନ, ମୋ ମାୟା ମନ।
ଇଏ ଯଦୁପୁରବାସୀ ତାହା ବିଚାର କରିବ।
ମୋ ମାୟା ମନ।
ପଳେଇ ଆଇଛ ଘରୁ ପାଣିଆ ଭାଇଙ୍କ ଡାକି ପାଲା କରିବା।
ଏଠି ଗୋଟେ ବେଗ ଆଣିକି ଯାଇଛନ୍ତି।
କଷ୍ଟ ହଉଛି ହେଲେ ସୁଖ ଦଉଛି।
ଦିଅର ତ ପୁଅ ଭଳିଆ।
ବେଶିଆ ଗଲା।
ସୁଖ ଦଉଛି।
ସୁନ୍ଦର।